ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ମାସରେ ଆସିବାକୁ ଯାଉଛି ଯାହାକି କାର୍ତ୍ତିକ ପୂର୍ଣ୍ଣିମା। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଆପଣଙ୍କର ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସମସ୍ୟା ଲାଗି ରହିଥାଏ, ତା ସହିତ ତାଙ୍କର ପାରିବାରିକ ସମସ୍ୟା ସବୁବେଳେ ଲାଗି ରହିଥାଏ। କାହାର ଆର୍ଥିକ ସମସ୍ୟା ଲାଗି ରହିଥାଏ ତ କାହାର ପାରିବାରିକ ସମସ୍ୟା ତ ଆଉ କାହାର ଅଲଗା ସମସ୍ୟା ଲାଗି ରହିଥାଏ। କିନ୍ତୁ ଆଜି ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କରିପାରିବେ ଏବଂ ଏହି ଉପାୟ କରିବେ ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାପରେ ଜଣେଇଦେବି ସେଇ ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିବ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ବୃକ୍ଷଲତାକୁ ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓ ବା ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଜାଣିପାରିବେ ବୃକ୍ଷକୁ କେମିତି ନିମନ୍ତ୍ରଣ କରାଯାଏ। ତ ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ପଡ଼ିବ ତାହାରି ପୂର୍ବଦିନ ନିମନ୍ତ୍ରଣ କରିବେ ଏହି ଅପମାର୍ଗ ଗଛଟିକୁ। ତାପରେ ତାହାର ଆର ଦିନ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ସମୟରେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଏହି ଗଛଟିକୁ ଓପାଡ଼ି ତାହାରି ମୂଳଟିକୁ ଘରକୁ ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜରେ ପୂରେଇ ଦିଅନ୍ତୁ ଏବଂ ସେଇ ତାବିଜଟିକୁ ଆପଣ ନିଜର ହାତରେ ହେଉ କିମ୍ବା ଆପଣଙ୍କର ଗଳାରେ ହେଉ କିମ୍ବା ନିଜର ଅଣ୍ଟାରେ ଆପଣ ଧାରଣ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଶତ୍ରୁ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଯାହା ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହୁଛି, ନିଶ୍ଚୟ ଦୂର ହେବ। ତା ସହିତ ଯଦି ଆପଣଙ୍କର ହାତରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଖର୍ଚ୍ଚରେ ଚାଲିଯାଉଛି, ଅଯଥା ଖର୍ଚ୍ଚରେ, ତାହେଲେ ଆପଣଙ୍କ ହାତରେ ନିଶ୍ଚୟ ଧୀରେ ଧୀରେ ଟଙ୍କା ରହିବାକୁ ଲାଗିବ। ତା ସହିତ ଯଦି ଆପଣ କୌଣସି ବ୍ୟକ୍ତି ସହିତ ମଧ୍ୟ କଥା ହୁଅନ୍ତି, ସେଇ ବ୍ୟକ୍ତି ଆପଣଙ୍କ କଥାରେ ନିଶ୍ଚୟ ଆକର୍ଷିତ ମଧ୍ୟ ହେବ। ତା ସହିତ ସର୍ବଜନ ବଶୀକରଣ ମଧ୍ୟ ହେବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା ରହିଲି, ନମସ୍କାର।